ପୁରୀର ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ 29 ନମ୍ବର ଜୋନ୍ରୁ ନିର୍ବାଚିତ ବିଜେଡିର ସ୍ୱପ୍ନାରାଣୀ ସ୍ୱାଇଁ ରବିବାର ଦିନ ନିର୍ବାଚିତ ହୋଇଛନ୍ତି। ତାଙ୍କ ସପକ୍ଷରେ 30 ଜଣ ମତଦାନ କରିଥିଲେ। ତାଙ୍କ ବିପକ୍ଷରେ 32 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ବିଷ୍ଣୁପ୍ରିୟା ବରାଳ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ 3 ଖଣ୍ଡ ଭୋଟ ପାଇଥିଲେ। ରବିବାର ଦିନ ସକାଳ 10:30 ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟାମାନଙ୍କୁ ଶପଥ ପାଠ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ନିର୍ବାଚନ ପରିଚାଳନା କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ଏବଂ ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଧ୍ୟକ୍ଷ ଭାବେ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ
ତମେ ଦସ୍ତଖତ କରିନ ଖାତାରେ? ଏ ବୁଲୁ, ଆଉ କିଏ କରୁଛି? କିଏ ଦେଇଦେଲା ବାହାରିବ?
ପୂର୍ବରୁ ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଓ ଦଳୀୟ ପର୍ଯ୍ୟବେକ୍ଷକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଶ୍ରୀମତୀ ସ୍ୱାଇଁଙ୍କ ନାମକୁ ଦଳ ପକ୍ଷରୁ ମନୋନୀତ କରାଯାଇଥିବା ସମ୍ପର୍କରେ ଘୋଷଣା କରିଥିଲେ।
ଜିଲ୍ଲାର ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା ପାଇଁ ବ୍ରହ୍ମଗିରି 2 ନମ୍ବର ଜୋନ୍ର ସ୍ୱପ୍ନାରାଣୀ ସ୍ୱାଇଁଙ୍କୁ ମନୋନୀତ କରାଯାଇଛି।
ଆମକୁ ମୁଣ୍ଡିଆ ପକାଅ ନାହିଁ, ତମେ ଯୋଦ୍ଧା ଜଣେ, ବହୁତ କାମ କରିଛ। ସମସ୍ତଙ୍କ ପାଖକୁ ମୁଣ୍ଡିଆ ପକା, ସେଠି ସମସ୍ତଙ୍କର ଆଶା ମୁଣ୍ଡିଆ ସେମାନଙ୍କୁ ପକା। ସମସ୍ତେ ଖାଇବା ପାଇଁ ଆସିବ, ସେଇ ଜାଗାରେ ଖାଇବା ପାଇଁ ହେଇଛି। ହେଲା।
ହେଲା ନା ଆଉ ତମେ ଏପଟକୁ ପଳେଇ ଆସ।